ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ୍ତା 12ରୁ ଆରମ୍ଭ ହୋଇ 22 ଯାଏଁ ଚାଲିବ ପରୀକ୍ଷା। କରୋନା ପରୀକ୍ଷାର୍ଥୀ ମଧ୍ୟ ଦେଇପାରିବେ ପରୀକ୍ଷା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ମାସ୍କ ଏବଂ କୋଟ୍ ପିନ୍ଧି ମତଦାନ କରିବେ ଭୋଟର। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପାଟନାରେ ହେବ ଅନ୍ତିମ ସଂସ୍କାର। ଗତକାଲି 74 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ବାସଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀର ମନ୍ଦିର ଖୋଲିବା ପାଇଁ ବିଚାର ବିମର୍ଶ। ଭିଡିଓ କନଫରେନ୍ସିଂ ଜରିଆରେ ସେବାୟତଙ୍କ ସହ ଆଲୋଚନା। ମହାମାରୀ ଭିତରେ ପୁଣି ଫେରିଲା ବେବି ପାଉଡରର ମାମଲା। ଜନସନ ଆଣ୍ଡ ଜନସନ ବେବି ପ୍ରଡକ୍ଟରେ ମିଳିଲା କ୍ୟାନ୍ସର ଭଳି ଘାତକ ତତ୍ତ୍ୱ। ଅଭିଯୋଗ ପରେ ବଜାରରୁ ଜିନିଷ ଫେରାଇଲା କମ୍ପାନୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଜିଲା ଉପନିର୍ବାଚନ ବିଗୁଲି। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ନଭେମ୍ବର 3 ତାରିଖରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେବ। ପ୍ରାର୍ଥୀପତ୍ର ଦାଖଲ ପୂର୍ବାହ୍ନ 11ରୁ ଅପରାହ୍ନ 3ଟା ଭିତରେ କରାଯିବା ନେଇ କହିଛନ୍ତି ନିର୍ବାଚନ କମିଶନର। ଆସନ୍ତା 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଆସନ୍ତା ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 10ରେ ଭୋଟ ଗଣତି ହେବ। ଚଳିତ ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ୍ତା 12ରୁ ଆରମ୍ଭ ହୋଇ 22 ଯାଏଁ ପରୀକ୍ଷା ଚାଲିବ। ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ବ୍ୟବସ୍ଥା କରାଯାଇଛି। 14,700 ସିଟ୍ ପାଇଁ ଆବେଦନ କରିଛନ୍ତି 62,200 ଛାତ୍ରଛାତ୍ରୀ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ପ୍ରେସମିଟ୍ରେ ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ପ୍ରତ୍ୟେକ ପରୀକ୍ଷା 90 ମିନିଟ୍ ଅବଧିର ହେବ। ଓଏମଆର ସିଟ୍ରେ 70ଟି ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ଛାତ୍ରଛାତ୍ରୀ ନାମଲେଖା ନିମନ୍ତେ ଏକାଧିକ ବିଷୟରେ ପରୀକ୍ଷା ଦେବାର ସୁବିଧା ପ୍ରଦାନ କରାଯାଇଛି। ପ୍ରତ୍ୟେକ ଦିନ 3ଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଗଣମାଧ୍ୟମରେ ନିବେଦନ କରାଯାଇଛି, ଏଯାଏଁ ଆହୁରି 60,000 ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ କରିନାହାନ୍ତି। ମାତ୍ର ଆଉ 3 ଦିନ ରହିଲା ପରୀକ୍ଷା। ସେଥିପାଇଁ 3 ଦିନ ମଧ୍ୟରେ ସମସ୍ତେ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରାଇ ନେବେ।
ଏଇ 10 ଦିନ ତଳେ। ତେଣୁ ଟାସ୍କ ଫୋର୍ସ ତାର ପୁଣି 6ଟା ସବଜେକ୍ଟ ଟପିକ୍ ଉପରେ 6ଟା ସବ୍ କମିଟି କରିଛନ୍ତି। ତେଣୁ ଏଇ ସବ୍ କମିଟି ଆଉ ଟାସ୍କ ଗ୍ରୁପର ମିଟିଂ ହେଲା ପରେ ତାପରେ ଆମ ରାଜ୍ୟ ସରକାରଙ୍କର ମତାମତ କେନ୍ଦ୍ର ସରକାରଙ୍କୁ ଦିଆଯିବ।
ସାର୍, ଛଅଟା ସବ୍ କମିଟି କ'ଣ ସାର୍?
ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ଚାପ୍ଟର ସବୁ ଅଛି, ସେଇ ଚାପ୍ଟର ୱାଇଜ୍ ସବ୍ କମିଟିର ସବଜେକ୍ଟ ସବୁ ରଖାଯାଇଛି।
ସାର୍, ଉଚ୍ଚଶିକ୍ଷା ଆଉ ଗଣଶିକ୍ଷା ଏଇ ଯେଉଁ।
ଉଚ୍ଚଶିକ୍ଷା, ଗଣଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଆଡଲ୍ଟ ଏଜୁକେସନ୍, ସବୁ ସବଜେକ୍ଟ ସେଥିରେ ଇନକ୍ଲୁଡ଼ ଅଛି।
ୟୁପି ହାଥରସ ମାମଲାକୁ ନେଇ ଆଦିବାସୀ ମହିଳା ସଂଘ ଦ୍ୱାରା ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ମନୀଷାଙ୍କୁ ଗଣଦୁଷ୍କର୍ମ ହତ୍ୟାକାରୀ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବା ଦାବିରେ ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନଠାରେ ଦଳିତ ଓ ଆଦିବାସୀ ମହିଳା ସଂଘ ଦ୍ୱାରା ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ ସଂଘର ରାଜ୍ୟ ସଂଯୋଜିକା ଶଶୀ ମାନସୀ ସିଂ, କୋଅର୍ଡିନେଟର ପ୍ରଜ୍ଞାନ ଜ୍ୟୋତି ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବିକ୍ଷୋଭରେ ସରକାର କେମିତି ମନୀଷାଙ୍କୁ ନ୍ୟାୟ ଦେବାରେ ଅସଫଳ ହୋଇଛନ୍ତି, ଏଥିପାଇଁ ନିଜ ନିଜର ବିଭିନ୍ନ ଦାବି ରଖିଥିଲେ।
ଆଜି ଯେଉଁ ଆମର ଏଇ ବାଲ୍ମୀକି, ମନୀଷା ବାଲ୍ମୀକିଙ୍କ ସହିତ ଯେଉଁ ମିଳିତ ଭାବରେ ଯାହା ତାଙ୍କ ସହିତ ହେଲା, ଦଳିତ ଝିଅଟା ସିଏ, ତାଙ୍କ ସହିତ ଯାହା ବି ହେଲା, ଆଗାମୀ ଦିନରେ କାହା ସହିତ ସେଇଟା ନ ହଉ, ସେଥିପାଇଁ ଆମେ ଆଜି ଗୋଟେ ସାଇଲେଣ୍ଟ ପ୍ରୋଟେକ୍ସନ୍ସ କରିଛୁ। ତ ଏଇ ଯେଉଁ ଝିଅଟା ସହିତ ଯାହା ହେଲା, ଏଇଟା ଡେଲି ଡେଲି ଘଟଣା ହୋଇଗଲାଣି ଇଣ୍ଡିଆ ଭିତରେ, ମାନେ ପ୍ରାୟତଃ ସବୁବେଳେ ଏଇଟା ହିଁ ଚାଲିଛି। ଆଉ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆଜି ଯେଉଁ ଆମେ କରିଛୁ, ଏଇଟା ଆଗକୁ ଆଉ କାହା ସହିତ ନ ହଉ, ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଏବଂ ଆମେ ସମାଜକୁ ମଧ୍ୟ ଦେଖାଇ ଦେଉଛୁ ଯେ ଏଇଟା ହେବା ଦ୍ୱାରା ସମସ୍ତେ ଟିକେ ଭାବିବା ଦରକାର।
କେବେ ନ୍ୟାୟ ମିଳିବ ସେଇଟା ତ ଆମେ ଦେଖିପାରୁଛୁ, ଅଙ୍ଗେ ନିଭେଇ ପାରୁଛୁ କି ସରକାର କେତେ ଅବହେଳା କରୁଛନ୍ତି, କେତେ ପ୍ରେସର କରୁଛନ୍ତି। ଏବେ ବି ଆପଣ ଅନୁଭବ କରୁଥିବେ, ଏଇଠି ହଜାରେ ଲୋକ ଆମେ ଷ୍ଟାଣ୍ଡ ହେବା କଥା, କିନ୍ତୁ ପୋଲିସ ପ୍ରଶାସନ ଆସି 10-12 ଥର ସେଠି ଆମକୁ ଇଭେନ୍ ଠିଆ ହେବାକୁ ମଧ୍ୟ ସୁଯୋଗ ଦେଇନାହାନ୍ତି। ଆମକୁ ଏମିତି ମେଣ୍ଟାଲି ହାରାସ କରିବାକୁ ସେ ଚାହୁଁଛନ୍ତି। ସରକାରଙ୍କର ଯେଉଁ ଜୁମଲିବାଜରେ ତାଙ୍କେ କେବେ ବି ଚାହୁଁନାହାନ୍ତି। ଗୋଟେ ମହିଳା ହିସାବରେ ଆପଣ ଦେଖନ୍ତୁ, ଆମେ ଗୋଟେ ଦଳିତ ମହିଳା ନା ଖାଲି ଆମେ ଏଠି ନେବାକୁ ଚାହୁଁନୁ, ଯେତେ ମହିଳାମାନେ ଅତ୍ୟାଚାର ହେଉଛନ୍ତି, ସରକାରଙ୍କର କ'ଣ ତାଙ୍କର ମା ଭଉଣୀ ବି ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଦାୟିତ୍ୱ କଥା ସେ ଭାବୁଛନ୍ତି, ନିଜର ସ୍ୱାର୍ଥ ପାଇଁ ସେମାନେ ମହିଳାର ମାନେ ତାଙ୍କର ସେଫ୍ଟି କଥା ବି ସେମାନେ ଭୁଲି ଯାଉଛନ୍ତି। ଆମେ ଯେତେବେଳେ ଆସିକି ସେଇଠି ଠିଆ ହେଲୁ, ପରମିସନ୍ ଆମକୁ ଦିଆହେଇନି, ଠିକ୍ ଅଛି, ଆମେ ଇନଫର୍ମେସନ୍ ଦେଇଛୁ, ଆମର ଅଧିକାର ଅଛି, ଆମେ ପ୍ରୋଟେଷ୍ଟ କରିବୁ, ଆମର ସ୍ୱର ଉତ୍ତୋଳନ କରିବୁ। ଆମ ଗୋଟେ ମା ଝିଅଙ୍କୁ ମାରି ଦିଆଯାଇଛି, ରେପ୍ କରାଯାଇଛି, ଛିନଭିନ କରାଯାଇଛି, ଆମର ହକ୍ ଅଛି, ଆମେ ଏଠି ସ୍ୱର ଉତ୍ତୋଳନ କରିବୁ, କିନ୍ତୁ ଆମକୁ ସ୍ୱର ମୁହଁ ଖୋଲିବାକୁ ମଧ୍ୟ ଆମକୁ ଦବାଇ ଦିଆଯାଉଛି, ଥ୍ରେଟନିଂ ବି ଦିଆଯାଉଥିଲା, ତମେ ଏଠି ଠିଆ ବି ହେଇପାରିବନି, ତମେ ଆସିକି କିଛି କହିପାରିବନି। କ'ଣ ଏଇଥିପାଇଁ ସରକାର ଅଛନ୍ତି କି? ସରକାର ଏଠି କ'ଣ କରପସନ୍ କରୁନାହାନ୍ତି? ଡାଇରେକ୍ଟ ସରକାର ଏଠି ହ୍ୱାଇଟ୍ କଲର କ୍ରାଇମ୍ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ ଜୁଲାଇ 12 ତାରିଖରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ RML ହସ୍ପିଟାଲର ଆଇସିୟୁରେ ରଖାଯାଇଥିଲା। ଶନିବାର ତାଙ୍କ ହାର୍ଟ ସର୍ଜରୀ କରାଯାଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାମବିଳାସ ପାଶୱାନ ଦୀର୍ଘ 5 ଦଶନ୍ଧି ଧରି ଭାରତୀୟ ରାଜନୀତିରେ ସକ୍ରିୟ ରହିଥିଲେ। କିଛି ସପ୍ତାହ ହେଲାଣି ସେ ନିୟମିତ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦଳିତ ନେତା ହିସାବରେ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଥିଲା। ବିହାର ଛାତ୍ର ଆନ୍ଦୋଳନରୁ ରାଜନୀତିକ ଜୀବନ ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପାଟନାରେ ହେବ ଅନ୍ତିମ ସଂସ୍କାର। ଆଜି ଦିଲ୍ଲୀସ୍ଥିତ ବାସଭବନରେ ଦିବଂଗତ ନେତାଙ୍କର ଚାଲିଛି ଅନ୍ତିମ ଦର୍ଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପୂର୍ବତନ ପୋଲିସ ଡିଜି ଜନ୍ ନାୟକଙ୍କ 78 ବର୍ଷ ବୟସରେ ପରଲୋକ ହୋଇଛି। ଗତ କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ police DG Abhay. DGP Abhay tweet କରି ଲେଖିଛନ୍ତି, 2002 ମସିହାରେ ଅବସର ନେଇଥିବା 1965 ବ୍ୟାଚ୍ର IPS ଅଧିକାରୀ ଜନ୍ ନାୟକ ଗତକାଲି ରାତିରେ କରୋନାରେ ପ୍ରାଣ ତ୍ୟାଗ କରିଛନ୍ତି। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପ୍ରସଙ୍ଗକୁ ନେଇ ଆଜିଠାରୁ ମତାମତ ସଂଗ୍ରହ ଓ ବିଚାର ବିମର୍ଶ ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଓ 4ଟି ନିଯୋଗ ଏବଂ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା ହୋଇଛି। ଏହା ପର୍ଯ୍ୟାୟକ୍ରମେ ବିଚାର ବିମର୍ଶ କରାଯିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ବିଚାର ବିମର୍ଶ ଏବଂ ମତାମତ ସଂଗ୍ରହ କରାଯିବ। କୋଭିଡ-19 କଟକଣା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ସେପଟେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବାକୁ ରାଜ୍ୟ ସରକାର କରୁଛନ୍ତି ଉନ୍ନତିମୂଳକ କାମ। ଆଉ ଏହାକୁ ତ୍ୱରାନ୍ୱିତ କରିବାକୁ ଆକ୍ସନ ମୁଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ଆରମ୍ଭ ହୋଇଛି ଜନଶୁଣାଣି। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜମି ଅଧିଗ୍ରହଣ ଲାଗି ଜନଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏବେ ବେବି ପାଉଡରକୁ ନେଇ ଆସିଛି ସାଂଘାତିକ ଖବର। କୋଭିଡ-19 ସଙ୍କଟ ମଧ୍ୟରେ ପୁଣି ଥରେ ଫେରିଛି ଜନସନ ଆଣ୍ଡ ଜନସନ କମ୍ପାନୀର ବେବି ପାଉଡରର ମାମଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଗ୍ର ବିଶ୍ୱରେ ବେବି କେୟାର ମାର୍କେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନସନ ଆଣ୍ଡ ଜନସନ ବେବି କମ୍ପାନୀର ପ୍ରଡକ୍ଟକୁ ନାହିଁ କେବଳ କୋମଳମତି ଶିଶୁଙ୍କଠାରେ ବ୍ୟବହାର କରାଯାଉଛି, ଏହା ସହିତ ବଡ଼ ଲୋକମାନେ ବି ଏହି ପାଉଡର ବ୍ୟବହାର କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ବିଶ୍ୱ ବଜାରରେ ଖ୍ୟାତି ଅର୍ଜନ କରିଥିବା ଏହି ପ୍ରଭାବଶାଳୀ କମ୍ପାନୀ ନାଁରେ ଆସୁଥିବା ସାଂଘାତିକ ଅଭିଯୋଗ ଥମିବାର ନାଁ ଧରୁନି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜନସନ ଆଣ୍ଡ ଜନସନ ବେବି ପାଉଡରରେ କ୍ୟାନ୍ସରର ସୃଷ୍ଟି କରୁଥିବା ଭଳି ତଥ୍ୟ ରହିଥିବା ନେଇ କମ୍ପାନୀ ବିରୋଧରେ ବାରମ୍ବାର ଅଭିଯୋଗ ହେଉଛି। ଆଉ ଏବେ ଏହି ମାମଲାର ସମାଧାନ ପାଇଁ ବହୁ ପରିମାଣର ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଦକ୍ଷିଣ ଉପକୂଳରେ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ରାଜ୍ୟମାନଙ୍କରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଏହି ଲଘୁଚାପ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି IMD କହିଛି। ଉତ୍ତର ଆଣ୍ଡାମାନ ସାଗରରେ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏହା ଘନୀଭୂତ ହେବାର ସମ୍ଭାବନା ଅଧିକ ରହିଛି। ଏହାପରେ ଆସନ୍ତାକାଲି ସନ୍ଧ୍ୟାରେ ଲଘୁଚାପ ଘନୀଭୂତ ହେବା ପରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଯିବ ବୋଲି ଆଶା କରାଯାଉଛି।
ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।